ଉପାସନା ବସ୍ତ୍ରାଳୟର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ସେଙ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ଚଳଚ୍ଚିତ୍ର ନାୟିକା ଶିବାନୀ ସଙ୍ଗୀତା। ଜଳେଶ୍ୱର ସହରର ଗ୍ୟାରେଜ ବଜାରଠାରେ ଆଜି ପୂର୍ବାହ୍ନରେ ଉପାସନା ବସ୍ତ୍ରାଳୟର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବରେ ସେଙ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ବିଶିଷ୍ଟ ଚୁଲବୁଲି ଚଳଚ୍ଚିତ୍ର ନାୟିକା ଶିବାନୀ ସଙ୍ଗୀତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାହକମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଗ୍ରାହକମାନେ ଆକର୍ଷଣୀୟ ଅଫରର ସୁଯୋଗ ନେବାକୁ ନିବେଦନ କରିବା ସହ ଅନୁଷ୍ଠାନର ଶୁଭକାମନା କରିଥିଲେ। ଏହି ଉତ୍ସବରେ ଉପାସନା ବସ୍ତ୍ରାଳୟର ମୁଖ୍ୟ ସୁବ୍ରତ ମାଇତି, ପରିଚାଳକ ମାନବେନ୍ଦ୍ର ବେହେରା, ସେଙ୍କୋ ଗୋଲ୍ଡର ପରିଚାଳକ ଦେବଗୋପାଳ ଦାସ ଓ କୁନାଲ ଜେନା, ଗୃହ ମାଲିକ ସମାଜସେବୀ ବୀରେନ୍ଦ୍ର ପାତ୍ର ଓ କର୍ମଚାରୀମାନେ ଯୋଗ ଦେଇଥିଲେ।
ମୁଁ ଶିବାନୀ ଉପାସନା ବସ୍ତ୍ରାଳୟରେ ଆଜି ଆସିକି ପହଞ୍ଚିଛି ଜଳେଶ୍ୱର ଟାଉନରେ ଏବଂ ବହୁତ ସୁନ୍ଦର ଶାଢୀ କଲେକ୍ସନ୍ସ ଅଛି। ଆସିବେ, ନିହାତି ପସନ୍ଦ ଆସିବ ଏବଂ ବହୁତ ସାରା ସପିଂ କରିକି ଯିବେ। ଆଗକୁ ଦୁର୍ଗା ପୂଜା ବି ଆସୁଛି, ସୋ ଉପାସନା ବସ୍ତ୍ରାଳୟରେ ବହୁତ ସାରା ସୁନ୍ଦର ସୁନ୍ଦର କଲେକ୍ସନ୍ସ ଅଛି, ନିହାତି ଆସିବେ। Thank you.
ଉପାସନା ବସ୍ତ୍ରାଳୟରେ ଆଗକୁ ଦୁର୍ଗା ପୂଜା, କଣ ମେସେଜ ଦେବେ ଆପଣ?
ସେ ହିଁ କହିବେ, ଦୁର୍ଗା ପୂଜା ଉପଲକ୍ଷେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଆସିଛି, ତ ଆପଣ ସମସ୍ତଙ୍କୁ ନିହାତି ପସନ୍ଦ ଆସିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.